ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମ, ଯେଉଁଠି ଆପଣ ଭକ୍ତିର ବିବିଧ ଧାରାକୁ ଦେଖି ଆସିଛନ୍ତି, ଭକ୍ତି ସହିତ ସଙ୍ଗୀତର ସମନ୍ୱୟକୁ ଦେଖି ଆସିଛନ୍ତି। ଆଜି ମୋ ସହିତ ଅଛନ୍ତି ଗାୟିକା ସୌମ୍ୟା ସମାପ୍ତା ମିଶ୍ର, ଅଛନ୍ତି ମଧ୍ୟ ଆମର ବାଦ୍ୟଶିଳ୍ପୀ ବନ୍ଧୁଗଣ। ଏବଂ ଆଜି ସାଲବେଗଙ୍କର ଗୋଟିଏ ଗୀତିକା, ଭକ୍ତି ଗୀତିକା ତ କହିବା ନିଶ୍ଚୟ, ତା ସହିତ ଆଉ ଗୋଟିଏ ଶବ୍ଦ ମଧ୍ୟ କହିପାରିବା, ଦାୟିକା। ଦାୟିକା କ'ଣ? ଦାୟିକା ହେଉଛି ଉକ୍ତି ଆଉ ପ୍ରତ୍ୟୁକ୍ତିର ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଧାରା। ଜଣେ ପ୍ରଶ୍ନ ପଚାରେ, ଜଣେ ଉତ୍ତର ଦିଏ, ସେ ଉତ୍ତର ପରେ ପୁଣି ପ୍ରଶ୍ନ, ପୁଣି ଉତ୍ତର, ଏମିତି କଥାବାର୍ତ୍ତା ଚାଲେ। କେହି କେହି ସଂକଳୟିତା ୟାକୁ ବୋଲି ବୋଲି ମଧ୍ୟ କହିଛନ୍ତି। ଆମେ ଏଇ ଭକ୍ତି ଗୀତିକା ବା ଦାୟିକାଟିକୁ ପ୍ରଥମେ ଶୁଣିବା, ତାପରେ ସେ ବିଷୟରେ କଥା ହେବା।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ। ଅତି ଯତନରେ ବଂଶୀ ଗଢାଇଲି ସୁନାର ବେଣ୍ଟ ଲଗାଇ। ଅତି ଯତନରେ ବଂଶୀ ଗଢାଇଲି ସୁନାର ବେଣ୍ଟ ଲଗାଇ। କେ ଯାଇ କହିବ ମାତା ଯଶୋଦାଙ୍କୁ, କେ ଯାଇ କହିବ ମାତା ଯଶୋଦାଙ୍କୁ, ବଂଶୀ ମୋ ନେଲେ ଚୋରାଇ ଗୋ ରାଧେ। ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। ହସ୍ତର କଙ୍କଣ ଗଳା ମୋତିହାର, ହସ୍ତର କଙ୍କଣ ଗଳା ମୋତିହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ। ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
ଗୋ ରାଧେ, ବଂଶୀଟି ଆମର ଦିଅ, ମାଗୁଛନ୍ତି କୃଷ୍ଣ। ଚଢ଼ା ଉତୁରାର କଥା, ଉକ୍ତି ପ୍ରତ୍ୟୁକ୍ତିର କଥା କହିଛି ଆପଣଙ୍କୁ ଦାୟିକା। ଏବଂ ଏଇ କଥୋପକଥନ ଭିତରେ, କୃଷ୍ଣ ଆଉ ରାଧାଙ୍କ କଥୋପକଥନ ଭିତରେ ଯେତେବେଳେ କୃଷ୍ଣ କହୁଛନ୍ତି ଅତି ଯତ୍ନରେ ବଂଶୀ ଗଢ଼ିବାର କଥା, ସୁନାର ବେଣ୍ଟ ଲାଗିଛି, ପ୍ରାଣପ୍ରିୟ ବଂଶୀ, ତାକୁ ନେଇଯାଇଛନ୍ତି ରାଧା, ଲୁଚେଇ ନେଇଛନ୍ତି ବୋଲି ଅଭିଯୋଗଟିଏ ଉଠୁଛି। ସେ ଅଭିଯୋଗ ପୂର୍ବକ ରାଧାଙ୍କ ଉପରେ କହୁଛନ୍ତି, ମୁଁ ତୁମକୁ ମାଆଙ୍କ ପାଖକୁ ନେବି, ଯଶୋଦାଙ୍କ ପାଖକୁ ନେବି, ଆଜି ଅଭିଯୋଗ କରିବି ତମ ନାଁରେ, ତୁମେ ନେଇଯାଇଛ ମୋର ବଂଶୀ ବୋଲି। ଏବଂ ଏ ଆକ୍ଷେପ, ଏ ଅଭିଯୋଗ କୃଷ୍ଣ ରାଧାଙ୍କ ଉପରେ ଲଗାଉଛନ୍ତି। ଦ୍ୱିତୀୟ ପଦରେ ପୁଣି କ'ଣ କହୁଛନ୍ତି କୃଷ୍ଣ, ଆଗ ଶୁଣାଯାଉ।
କଦମ୍ବ ମୂଳରେ ଫୁଟି ଶୋଇଥିଲି ବଂଶୀ ସୀମସ୍ଥାନେ ଦେଇ। ଏହି ବାଟେ ଗଲେ ଚତୁରୀ ରାଧିକା, ଏହି ବାଟେ ଗଲେ ଚତୁରୀ ରାଧିକା, ମୋ ବଂଶୀ ନେଲେ ଚୋରାଇ ଗୋ ରାଧେ। ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
ସେଇ ଯେଉଁ ବଂଶୀରେ ଲାଗିଥିଲା ସୁନାର ବେଣ୍ଟ ବୋଲି କହୁଥିଲେ କୃଷ୍ଣ ପୂର୍ବ ପଦରେ, ସେଇ ବଂଶୀଟିକୁ ହିଁ ମାଗୁଛନ୍ତି। ପ୍ରାଣର ପ୍ରିୟ ବଂଶୀ, ସମ୍ମୋହନର ସ୍ୱର ଶୁଣାଉଥିବା ବଂଶୀ, ମନ୍ତ୍ର ଉଚ୍ଚାରଣ କରୁଥିବା ବଂଶୀ, ଆକର୍ଷଣ ତିଆରି କରୁଥିବା ବଂଶୀ, ରାଧା ରାଧା ବୋଲି ଡାକୁଥିବା ବଂଶୀ ଆଜି କୃଷ୍ଣଙ୍କ ହାତରେ ନାହିଁ। କୃଷ୍ଣ ତାକୁ ହିଁ ଖୋଜୁଛନ୍ତି, ରାଧା ତାକୁ ଲୁଚେଇ ଦେଇଛନ୍ତି କେଉଁଠି ବୋଲି ଅଭିଯୋଗ କରୁଛନ୍ତି। ପ୍ରତିଦାନରେ ଦେବା ପାଇଁ ଚାହୁଁଛନ୍ତି। ହସ୍ତର କଙ୍କଣ ଗଳାମତି ହାର ବୋଲି କହିଥିଲେ ସେଇଠି, ଯାହା ତୁମେ ଇଚ୍ଛା ମୋଠୁ ନେଇଯାଅ ପଛେ ମୋତେ ବଂଶୀଟି ଫେରେଇ ଦିଅ। ଏବଂ ଏଇଠି କହୁଛନ୍ତି ଯେ ମୁଁ ଯେତେବେଳେ କଦମ୍ବ ମୂଳରେ ସୀମସ୍ଥାନେ ଦେଇ ବଂଶୀଟିକୁ ଶୋଇଥିଲି, ଅର୍ଥାତ୍ ମସ୍ତକ ତଳେ ଅତି ଯତ୍ନରେ ଲୁଚେଇ, ଯେମିତି ଆମେ ଶୋଇଲା ବେଳେ ଚାବି ପେନ୍ଥାଟିକୁ ଲୁଚେଇକି ରଖୁ ମୁଣ୍ଡ ତଳେ, ସେମିତି ବଂଶୀଟି ତାଙ୍କର ପ୍ରାଣଠାରୁ ପ୍ରିୟ, ତାକୁ ଲୁଚେଇକି ଶୋଇଥିଲେ। ଅଥଚ ଉଠିଲା ବେଳକୁ ଦେଖୁଛନ୍ତି ବଂଶୀଟି ମୁଣ୍ଡ ତଳେ ନାହିଁ। ଏବଂ ଏଇ ବାଟେ ସେ ଜାଣିଛନ୍ତି, ଖବର ପାଇଛନ୍ତି, ଏଇ ବାଟେ ଚତୁରୀ ରାଧିକା, ଖାଲି ରାଧିକା ନୁହେଁ, ଚତୁରୀ ରାଧିକା ବୋଲି ନାୟକ କହୁଛି, ଇଙ୍ଗିତଟିଏ ସ୍ପଷ୍ଟ ଯେ ସିଏ ଯେତେବେଳେ ଯାଇଛନ୍ତି ସେଇ ଚତୁରୀ ରାଧିକା ହୁଏତ ବଂଶୀଟି ନେଇଯାଇଛନ୍ତି। ମାଗୁଛନ୍ତି କୃଷ୍ଣ ଆକୁଳରେ। ନାୟିକା ପାଖରେ ନାୟକର ଅଳି। ପରବର୍ତ୍ତୀ ପଦରେ କେମିତି ଆଗକୁ ବଢ଼ୁଛି ଶୁଣିବା।
କଳା ବାନ୍ଧ ଶାଢ଼ୀ ପିନ୍ଧିବାର ବେଳେ ଅନାଇଥିଲି ଗୋ ତତେ, ଆଗର ପଣତ ପଛକୁ ପକାଇ, ଆଗର ପଣତ ପଛକୁ ପକାଇ, ବଂଶୀ ଲୁଚାଇଲୁ ମତେ ଗୋ ରାଧେ। ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
ଶାଢ଼ୀ ପିନ୍ଧିଲା ବେଳେ ନାୟିକାକୁ ଦେଖିଦେଇଛି ନାୟକ, ରାଧାଙ୍କୁ ଦେଖିଛନ୍ତି କୃଷ୍ଣ। ଆଜି ପ୍ରତିଶୋଧ ନେବାର ପାଳି ରାଧାଙ୍କର। ସତେ ଯେମିତି କହୁଛନ୍ତି କୃଷ୍ଣ ଯେ ସେଦିନ ତୁମେ ଶାଢ଼ୀ ବଦଳେଇଲା ବେଳେ ମୁଁ ତୁମକୁ ଦେଖିଦେଇଥିଲି, ଏଇ ଉଦ୍ଦେଶ୍ୟରେ ତୁମେ ସେ ବଂଶୀକୁ ଲୁଚେଇ ଦେଇଛ କି? ରାଧା ସଉତୁଣୀ ବୋଲି ଭାବନ୍ତି ବଂଶୀକୁ ବୋଲି ଆମ ଭକ୍ତିଗୀତିକାର ପରମ୍ପରା କହେ। ରାଧା ଭାବନ୍ତି ବଂଶୀ ହିଁ ତାଙ୍କର ପ୍ରଧାନ ଓ ପ୍ରମୁଖ ଶତ୍ରୁ, ସିଏ ହିଁ ବଡ଼ ପାଟିରେ ବିନା ଶବ୍ଦରେ ରାଧା ରାଧା ବୋଲି ଡାକିପାରେ, ସେଇଥିପାଇଁ ରାଧା ଲୁଚେଇ ଦେଇଛନ୍ତି କି ବଂଶୀକୁ? ଏ ଅଭିଯୋଗ ଧରି ଆସୁଛନ୍ତି କୃଷ୍ଣ ଯେତେବେଳେ କହୁଛନ୍ତି ତୁ ଅତି ଚତୁରୀ ବୋଲି କହିଥିଲେ ନା, ସେଇ ଚାତୁର୍ଯ୍ୟର ଉଦାହରଣଟିଏ ଦେଉଛନ୍ତି। ଶାଢ଼ୀର ପଣତ ଆଗରେ ଥିଲା, ତୁ ବଂଶୀଟି ନେଲାବେଳେ କାଳେ କିଏ ଦେଖିଦେବ ବୋଲି ଆଗର ପଣତକୁ ପଛକୁ ପକେଇ ଦେଇ, ଅର୍ଥାତ୍ ବଂଶୀଟିକୁ ସମ୍ପୂର୍ଣ୍ଣ ଘୋଡ଼େଇ ଦେଇ ପଣତ ଭିତରେ ତୁ ତୋ ବାଟରେ ଚାଲିଗଲୁ। ଆଉ ତା ପରଠୁ ମୁଁ ବଂଶୀ ଖୋଜୁଛି, ବଂଶୀ ନାହିଁ ଅର୍ଥ ମୁଁ ଡାକିପାରୁନି ରାଧା ବୋଲି, ବଂଶୀ ନାହିଁ କୃଷ୍ଣଙ୍କ ହାତରେ ଅର୍ଥ ରାଧା ଭାବଟି କୃଷ୍ଣଙ୍କ ଭିତରେ ଯେଉଁ ଅଛି ତାହା ରୂପ ପାଉନି ପ୍ରକାଶ ପାଇବାକୁ। କୃଷ୍ଣ ନିଜକୁ ବଂଶୀ ଜରିଆରେ ବ୍ୟକ୍ତ କରନ୍ତି। ଜୀବନର ଦାରୁଣତମ ସୋପାନରେ ମଧ୍ୟ ସେ ବଂଶୀର ସ୍ୱରକୁ ଆଶ୍ୱାସନାର ମନ୍ତ୍ରରେ ରୂପାନ୍ତରିତ କରିପାରନ୍ତି। ପ୍ରେରଣାର ସ୍ୱର ଭାବରେ ବଂଶୀ ଗୁଞ୍ଜରିତ ହୁଏ। ଆଜି ସେଇ ବଂଶୀ କେଉଁଠି ହଜିଯାଇଛି। ଏ ହଜିବା ଆଉ ଖୋଜିବା ଜାରି ରହିଛି। କୃଷ୍ଣ ଅଭିଯୋଗ କରିଛନ୍ତି। ମୁଁ ଆପଣଙ୍କୁ କହୁଛି ଦାୟିକାର କଥା, ଉକ୍ତି ଆଉ ପ୍ରତ୍ୟୁକ୍ତିର କଥା, ଚଢ଼ା ଉତୁରାର କଥା, ବୋଲିର କଥା। ତ ଏ ପର୍ଯ୍ୟନ୍ତ ରାଧାଙ୍କର ବକ୍ତବ୍ୟ ଆମେ ଶୁଣିନେ। କ'ଣ କହୁଛନ୍ତି ରାଧା? ସେ ଅଭିଯୋଗକୁ ସ୍ୱୀକୃତି ଦେଉଛନ୍ତି, ହଁ ମୁଁ ନେଇଯାଇଛି ବୋଲି କହୁଛନ୍ତି, ନା ହଁ ମୁଁ ନେଇଯାଇଛି ଦେବିନି ବୋଲି କହୁଛନ୍ତି, କହୁଛନ୍ତି ମୁଁ ନେଇନାହିଁ ବୋଲି? କ'ଣ ସେ କହୁଛନ୍ତି ରାଧା? ଏପର୍ଯ୍ୟନ୍ତ ତାଙ୍କ ସ୍ୱର ଶୁଭିନି। ଗୀତିକାର ଏଇ ପର୍ଯ୍ୟାୟରେ ଆମେ ଅଛେ। କ'ଣ ହେଉଛି ଆଗକୁ ପରବର୍ତ୍ତୀ ପଦରେ ଆଗ ଶୁଣାଯାଉ।
ନାକି ନାକ ଚଣା ଗୋଡ଼େ ଗୋଡ଼ ବାଳା, ହସ୍ତରେ ସୁବର୍ଣ୍ଣ ବାହି, ଏମନ୍ତ ଚାଲିକି ପଟାନ୍ତର ନାହିଁ, ଏମନ୍ତ ଚାଲିକି ପଟାନ୍ତର ନାହିଁ, ଚମକି ପଡୁଛ ଦେହି ଗୋ ରାଧେ। ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
ଚମକି ପଡ଼ୁଛି ଦେହି। କାହା ଦେହ ଚମକୁଛି? ରୂପ ବର୍ଣ୍ଣନା କରୁଛନ୍ତି କୃଷ୍ଣ ରାଧାଙ୍କର, ସାଲବେଗ ରାଧାଙ୍କର। କହିଲା ବେଳେ କହୁଛନ୍ତି ନାକରେ ନାକଚଣା ପିନ୍ଧିବା କଥା, ଗୋଡ଼ରେ ଗୋଡ଼ ବଳା, ହାତର ଅଳଙ୍କାର କଥା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତାଙ୍କୁ ଦେଖିଦେଲା ପରେ କୃଷ୍ଣଙ୍କ ଭିତରେ ଯେଉଁ ଶିହରଣ ଜାତ ହେଉଛି, ସେ ଶିହରଣରୁ ମୁକୁଳିବା ପାଇଁ ବାଟ ନାହିଁ କୃଷ୍ଣଙ୍କ ପାଖରେ। ତେଣୁ କୃଷ୍ଣଙ୍କ ବଂଶୀ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବଂଶୀ ଅଭିଯୋଗରେ, ବଂଶୀ ଚୋରି ଅଭିଯୋଗରେ ରାଧାଙ୍କ ସହିତ ଏଇ ଉକ୍ତି ପ୍ରତ୍ୟୁକ୍ତି ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ସାଲବେଗ, ଶୁଣାଯାଉ।
ରାଧିକା ବୋଲନ୍ତି ଶୁଣ ହୋ କହ୍ନାଇ, ବଂଶୀ ନେଇ ନାହିଁ ମୁହିଁ। ବଂଶୀ ନେଇଥିଲେ ନିୟମ କରୁଛି, ବଂଶୀ ନେଇଥିଲେ ନିୟମ କରୁଛି, ନଣନ୍ଦର ମୁଣ୍ଡ ଛୁଇଁ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
କହୁଥିଲି ଆପଣମାନଙ୍କୁ ଉକ୍ତି ଆଉ ପ୍ରତ୍ୟୁକ୍ତିର କଥା। ଏଇଠି ରାଧା ମୁହଁ ଖୋଲିଲେ। ପ୍ରଥମ ଥର ପାଇଁ ଅଭିଯୋଗକୁ ଅସ୍ୱୀକାର କରୁଛନ୍ତି ରାଧା। ରାଧିକା ବୋଲନ୍ତି ଶୁଣ ଗୋ କହ୍ନାଇ, ବଂଶୀ ନେଇ ନାହିଁ ମୁହିଁ, ମୁଁ ବଂଶୀ ନେଇନି ବଂଶୀ ବୋଲି କହୁଛନ୍ତି, ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେଇ ଅଭିଯୋଗକୁ ପ୍ରତିଷ୍ଠା ଦେବା ପାଇଁ କୃଷ୍ଣଙ୍କର ସିଏ ମଧ୍ୟ ଆଉ ପାଦେ ଆଗେଇ ଯାଉଛନ୍ତି। ରାଧା କହୁଛନ୍ତି, ଯଦି ବିଶ୍ୱାସ ହେଉନି ତୁମର, ତାହେଲେ ମୁଁ ନିୟମ କରୁଛି। କାହା ନିୟମ କରୁଛି? କାହା ନାଁରେ ନିୟମ କରୁଛି? ନଣନ୍ଦଙ୍କ ନାଁରେ, ନଣନ୍ଦଙ୍କ ମୁଣ୍ଡ ଛୁଇଁକି। ରାଧାଙ୍କର ନଣନ୍ଦଙ୍କର ନାମ ପୁରାଣ କାହାଣୀ ଆମକୁ କହେ ଜଟିଳା ବୋଲି। ସିଏ କୃଷ୍ଣ ଓ ରାଧାଙ୍କର ମିଳନରେ ବିଶ୍ୱାସ କରନ୍ତି ନାହିଁ। ଉଭୟ କିପରି ପରସ୍ପର ଠାରୁ ଦୂରରେ ରହିବେ ସେ ଚକ୍ରାନ୍ତରେ ଥାନ୍ତି। ତେଣୁ ଏଇଠି ଯେତେବେଳେ ରାଧା ତାଙ୍କରି ମୁଣ୍ଡରେ ହାତ ଥୋଇକି ନିୟମ କରୁଛନ୍ତି, ସେ ଚାହୁଁଛନ୍ତି କି ଯେ ଯେଉଁ ଚରିତ୍ରମାନେ, ଯେଉଁ ପ୍ରସଙ୍ଗମାନେ, ଯେଉଁ ଘଟଣାମାନେ ରାଧା ଓ କୃଷ୍ଣଙ୍କର ମିଳନର ବିରୋଧୀ, ବଂଶୀ ଚୋରି କରିଥିବା ସତ୍ତ୍ୱେ ତାଙ୍କରି ଉପରେ ମୁଣ୍ଡ ଥୋଇ ପ୍ରସଙ୍ଗଟିକୁ ଲୁଚେଇ ଦେବା ପାଇଁ ଏବଂ ଯାହା କିଛି କ୍ଷୟକ୍ଷତି ଘଟିବ ସେଇ ଚରିତ୍ରର ହଉ ବୋଲି, ଜଟିଳାର କ୍ଷୟକ୍ଷତି ହଉ ବୋଲି। କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ ସାଲବେଗ, ପରବର୍ତ୍ତୀ ପଦରେ କୃଷ୍ଣ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ରାଧିକା, ବଂଶୀ ନେଇଅଛୁ ଏକା। ବଂଶୀ ନେଇ କରି ନିୟମ କରୁଛୁ, ବଂଶୀ ନେଇ କରି ନିୟମ କରୁଛୁ, ବେନି ଭୁଜ ଟେକି ଦେଖା ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
ଭକ୍ତି ଗୀତିକାର ପରମ୍ପରାରେ এই ଗୀତିକାଟିକୁ ଆପଣମାନେ ଶୁଣି ଆସିଛନ୍ତି ବହୁ ପୂର୍ବରୁ। ପ୍ରାୟତଃ ଗୀତିକାଟିକୁ ଅଧା ହିଁ ପରିବେଷଣ କରାଯାଇଛି। ଆମର ଉଦ୍ଦେଶ୍ୟ ଗୀତିକାଟିକୁ ସମ୍ପୂର୍ଣ୍ଣ ପରିବେଷଣ କରିବା, ଏଇ ଉକ୍ତି ଆଉ ପ୍ରତ୍ୟୁକ୍ତିର ଖେଳକୁ ଆପଣମାନଙ୍କ ସାମ୍ନାକୁ ଆଣିବା। ଏଇଠି କହୁଛନ୍ତି, ଯଦି ତୁ ପ୍ରକୃତରେ ରାଧା ଜଟିଳାର ମୁଣ୍ଡକୁ ଛୁଇଁ କହୁଛୁ ବଂଶୀ ନେଇନାହୁଁ ବୋଲି, ତାହେଲେ ମୋତେ କାହିଁକି ବିଶ୍ୱାସ ହେଉନି ତୋର ଏ କଥା। ମୋତେ ଲାଗୁଛି ତୁ ହିଁ ବଂଶୀ ନେଇଛୁ ରାଧା, ମିଛ କହୁଛୁ ମୋତେ, ଶଠତା ଆଚରଣ କରୁଛୁ ଆଜି ମୋ ସହିତ। ଏବଂ ଯଦି ନେଇନାହୁଁ ତାହେଲେ ଗୋଟିଏ କଥା କରିପାରିବୁ, ଦୁଇ ହାତକୁ ଟେକିକି ଦେଖେଇ ପାରିବୁ ତୋ ପାଖରେ ବଂଶୀ ଅଛି ନା ନାହିଁ? ଏ ଦୁଇ ହାତ ଟେକିବା କଥା କାହିଁକି କୁହାହେଉଛି କହିଲେ? ପୂର୍ବ ପଦରେ କହିଛନ୍ତି କବି, ଆଗର ପଣତ ପଛରେ ପକାଇ ବଂଶୀକୁ ଲୁଚେଇକି ନେଇଛନ୍ତି ରାଧା ବୋଲି। ତେଣୁ ପଣତ ତଳେ ହାତ ଭିତରେ ଯେଉଁ ବଂଶୀଟି ଅଛି, ସେ ବଂଶୀଟି ପଣତ ଘୋଡ଼େଇକି ରଖିଛି ଏବଂ ବଂଶୀଟି ହୁଏତ ଦିଶୁନାହିଁ ସାମ୍ନାକୁ। କୃଷ୍ଣ ସେଇ କଥା ହିଁ କହୁଛନ୍ତି, ତୋରି ପଣତ ତଳେ ବଂଶୀଟି ଅଛି, ଯଦି ଚାହୁଁଛୁ ତୁ ବଂଶୀ ନେଇନାହୁଁ ବୋଲି ପ୍ରମାଣ କରିବା ପାଇଁ, ତାହେଲେ ଦୁଇ ହାତକୁ ଟେକି ଦେଇ ଦେଖା। ପରବର୍ତ୍ତୀ ପଦରେ ପୁଣି କ'ଣ ଉତ୍ତର ଆସୁଛି ଶୁଣାଯାଉ।
ରାଧିକା ବୋଲନ୍ତି ଶୁଣ ହୋ କହ୍ନାଇ, ତୁମ୍ଭ ବଂଶୀ ମୂଲ କେତେ? ଆମ୍ଭ ବଂଶୀ ମୂଲ 900 ସୁନିଆ, ଆମ୍ଭ ବଂଶୀ ମୂଲ 900 ସୁନିଆ, ବନ୍ଧା ଘେନି ଯିବି ତୋତେ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ,
ପଦକୁ ଛାଡ଼ି ଆମେ ପହଞ୍ଚିଲେ ବର୍ତ୍ତମାନ ଷଷ୍ଠତମ ପଦରେ। ଏହି ପଦର ଲାଳିତ୍ୟ ଆହୁରି ଅଧିକ। ଏପର୍ଯ୍ୟନ୍ତ ଉକ୍ତି ପ୍ରତ୍ୟୁକ୍ତିର ଧାରା ଆରମ୍ଭ ହୋଇଥିଲା କୃଷ୍ଣଙ୍କ ଠାରୁ। ତିନି ପଦ ପରେ ଚତୁର୍ଥ ପଦରେ ରାଧା କହିଥିଲେ, ପଞ୍ଚମ ପଦରେ କୃଷ୍ଣ ଉତ୍ତର ଫେରାଇଥିଲେ, ଷଷ୍ଠ ପଦରେ ପୁଣି ରାଧାଙ୍କର ବକ୍ତବ୍ୟ ଆରମ୍ଭ ହେଉଛି ସତ, କିନ୍ତୁ ଏଇ ଗୋଟିଏ ପଦରେ ରାଧାଙ୍କର ବକ୍ତବ୍ୟ ବି ଅଛି, କୃଷ୍ଣଙ୍କର ବକ୍ତବ୍ୟ ବି ଅଛି। ଏଇଠି ଆମକୁ ସୂଚେଇ ଦେଉଛି ଏ ପରମ୍ପରା ଆମର ଲୋକନାଟକର ପରମ୍ପରା। ଏ ଗୀତିକା ଭିତରେ ଯେଉଁ ଅଭିନୟ ଧର୍ମିତା ଲୁଚି ରହିଛି, ତାକୁ ପରିବେଷଣ ଧର୍ମୀ କରିବା ପାଇଁ ଏ ପ୍ରୟୋଗ ଲୋକନାଟକ ଜରିଆରେ, ଓଡ଼ିଶୀ ପରିବେଷଣ ଜରିଆରେ ଏଇ ଅଭିନୟ ଧର୍ମିତା ଦେଖେଇବା ପାଇଁ ହିଁ ଏ ଗୀତିକାର ସ୍ୱାତନ୍ତ୍ର୍ୟ ଅନୁଭବ୍ୟ। ଏଇଠି କହୁଛନ୍ତି ରାଧା ଯେ ରାଧିକା ବୋଲନ୍ତି, ଶୁଣହ କନାହିଁ ତୁମ୍ଭ ବଂଶୀ ମୂଲ୍ୟ କେତେ? ଠିକ୍ ଅଛି, ଯଦି କହୁଛ ତୁମ ବଂଶୀ ମୁଁ ନେଇଛି, ତାହେଲେ ମୁଁ ତୁମକୁ ବଂଶୀର ମୂଲ୍ୟ ଦେଇଦେବା ପାଇଁ ପ୍ରସ୍ତୁତ। ରାଧା ଯେତେବେଳେ କହୁଛନ୍ତି ଏ କଥା, କୃଷ୍ଣ ଜାଣିଛନ୍ତି। ସତରେ କ'ଣ କୃଷ୍ଣଙ୍କ ବଂଶୀର ମୂଲ୍ୟ କେହି ଦେଇପାରନ୍ତି, ଦେଇପାରିବେ? ତଥାପି ଜଗତ ଜଞ୍ଜାଳ ଭିତରେ, ଜୀବନ ଜଞ୍ଜାଳ ଭିତରେ ଯେତେବେଳେ ଅଛନ୍ତି କୃଷ୍ଣ ଆଉ ରାଧା, କୃଷ୍ଣ ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି। ଆମ୍ଭ ବଂଶୀ ମୂଲ୍ୟ 900 ସୁନିଆ, 900 ସ୍ୱର୍ଣ୍ଣମୁଦ୍ର ହେଉଛି ଆମର ବଂଶୀର ମୂଲ୍ୟ। ଦେଇପାରିବ ରାଧା? ରାଧାଙ୍କର ସେ ସାମର୍ଥ୍ୟ ନାହିଁ ବୋଲି ସାଙ୍ଗେ ସାଙ୍ଗେ ଆମରି ଲୌକିକ ପରମ୍ପରାର ଉପାଦାନଟିଏ ନେଉଛନ୍ତି ସାଲବେଗ ଏବଂ କୃଷ୍ଣ କହୁଛନ୍ତି, ବନ୍ଧା ଘେନିଯିବି ତତେ। ଯେମିତି କରଜ ସୁଝି ନ ପାରିଲେ ଜଣକୁ ବନ୍ଧା ନିଆଯାଏ, ବାନ୍ଧିକି ନିଆଯାଏ, ସେମିତି ଆଜି କୃଷ୍ଣ ହ୍ଲାଦିନୀ ଶକ୍ତିଙ୍କୁ, ରାଧାଙ୍କୁ ବନ୍ଧା ଘେନିକି ଯିବେ। କାରଣ 900 ସ୍ୱର୍ଣ୍ଣମୁଦ୍ରା ଯେଉଁ ଧାର ଯେଉଁ ନିର୍ଦ୍ଧାର୍ଯ୍ୟ ହେଇଛି ବଂଶୀର ମୂଲ୍ୟ ଭାବରେ, ତାହା ଦେବା ପାଇଁ ରାଧାଙ୍କର ସତେ ଯେମିତି ସାମର୍ଥ୍ୟ ନାହିଁ। ଶେଷ ପଦରେ, ଅନ୍ତିମ ପଦରେ କ'ଣ କହୁଛନ୍ତି ସାଲବେଗ, ଶୁଣିବା।
ବଂଶୀ ଚାରି ପାଖେ ସୁବର୍ଣ୍ଣ ଛୁଆଣି, ବାନା ଉଡ଼େ ତିନି ପୁର। କହେ ସାଲବେଗ ଜାତିରେ ପଠାଣ, କହେ ସାଲବେଗ ଜାତିରେ ପଠାଣ, ହଟିଆ ନାଗର ବର ଗୋ ରାଧେ। ମୁରଲୀ ଆମ୍ଭର ଦିଅ ଗୋ ରାଧେ, ମୁରଲୀ ଆମ୍ଭର ଦିଅ।
ନିଷ୍ପତ୍ତି ହେଇପାରୁନି ବଂଶୀ କିଏ ଚୋରି କରିଥିଲା, କାହିଁକି ଚୋରି କରିଥିଲା। ଗୋଟିଏ ଅସମାହିତ ପ୍ରଶ୍ନ ହେଇ ରହିଯାଉଛି ଏ ଚୋରି। ସତରେ କ'ଣ ଇଏ ଚୋରି? ସତରେ କ'ଣ ରାଧା ଚୌର୍ଯ୍ୟବୃତ୍ତି କରୁଥିଲେ? ଏକଥା ସେମିତି ନୁହେଁ। ପ୍ରେମରେ, ଅନୁରାଗରେ, ଆକର୍ଷଣରେ ଜିନିଷଟିଏ ଲୁଚେଇ ଦେଇ ପ୍ରିୟତମକୁ ଖୋଜୁଥିବା ମୁହୂର୍ତ୍ତରେ ଦେଖିବାକୁ ଭଲ ଲାଗେ। ସାଧାରଣ ଜୀବନର ଏମିତି ଗୋଟିଏ ଘଟଣାକ୍ରମକୁ ହୁଏତ ସାଲବେଗ ଦିବ୍ୟତ୍ୱ ପ୍ରଦାନ କରିଛନ୍ତି। ରାଧା ଆଉ କୃଷ୍ଣ ଜରିଆ କେବଳ, ମାଧ୍ୟମ କେବଳ, ତାଙ୍କରି ସାହାଯ୍ୟ ନେଇ ସାଧାରଣ ଅନୁଭବଟିଏକୁ ଗୋଟିଏ ଉଚ୍ଚତର ସୋପାନକୁ ନେଇଯାଇଛନ୍ତି। ଶେଷରେ କହୁଛନ୍ତି, ଏ ଯେଉଁ ବଂଶୀ, ଯେଉଁ ସୁବର୍ଣ୍ଣ ଛୁଆଣି ହେବା କଥା, ଆସ୍ତରଣ ପଡ଼ିବା କଥା, ଏ ସ୍ୱର୍ଣ୍ଣ କ'ଣ ଅଳଙ୍କାରର ଧାତୁଭିତ୍ତିକ ସ୍ୱର୍ଣ୍ଣ କଥା କୁହାଯାଉଛି? ଏ ସ୍ୱର୍ଣ୍ଣ ଉଜ୍ଜ୍ୱଳତାର ପ୍ରତୀକ, ଏ ସ୍ୱର୍ଣ୍ଣ ଦିବ୍ୟତ୍ୱର ପ୍ରତୀକ, ଏ ସ୍ୱର୍ଣ୍ଣ ମହକ ଓ ମହିମାର ପ୍ରତୀକ। ଏଠି ଯେତେବେଳେ କୁହାହେଉଛି ବାନା ଉଡ଼େ ତିନି ପୁର, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁ ବାନା ଉଡ଼ୁଛି, ପତିତ ପାବନ ବାନା ବୋଲି ଆମେ ଯାହାକୁ କହୁଛେ, କୃଷ୍ଣ ଆଉ ଜଗନ୍ନାଥଙ୍କ ଭିତରେ ଅଭେଦତ୍ୱ ଆରୋପଣ କରି ସେ କୃଷ୍ଣଙ୍କର ମହିମା ଯେତେବେଳେ ସମଗ୍ର ବିଶ୍ୱରେ ପ୍ରକଟିତ ହେଉଛି, ସେତିକିବେଳେ ଏ ବଂଶୀକୁ ଚୋରେଇ ନେଲା ଭଳି ସାମର୍ଥ୍ୟ କାହାର ବା ଅଛି? ସେ ଚୋରି ସେମିତି ଚାଲିଛି, ଚାଲିଥାଉ, ପ୍ରେମ ଆହୁରି ମହତ୍ତର ହେଉଥାଉ, ରାଧାକୃଷ୍ଣଙ୍କର ଏ ମଧୁର କଥୋପକଥନ ଏମିତି ଚାଲିଥାଉ, ଏଇ ଆଶାରେ ସାଲବେଗ ରଖୁଛନ୍ତି ଗୀତିକାଟିକୁ। କହୁଛନ୍ତି, ଜାତିରେ ଯବନ କହେ ସାଲବେଗ, ଜାତିରେ ଯବନ ହଟିଆ ନାଗର ବର। ହଟିଆ ନୁହେଁ କି ଆଜ୍ଞା? ହଟିଆ ନିଶ୍ଚୟ। ସିଏ ସାଧାରଣ କଥାଟିଏକୁ ନେଇ ବଂଶୀ ବାହାନାରେ, ବଂଶୀ ଆଳରେ ହଟିଆ ତ ହଟ କରିସାରିଲେଣି, ହଟା କରିସାରିଲେଣି ରାଧାଙ୍କୁ, ଚୋରି କରିଛ ବୋଲି ଅଭିଯୋଗ ଲଗେଇ ସାରିଲେଣି ତାଙ୍କ ଉପରେ, ବାନ୍ଧିକି ନେବେ ବୋଲି, ବନ୍ଧା କରିକି ନେବେ ବୋଲି କହିସାରିଲେଣି, ଯଶୋଦାଙ୍କ ପାଖକୁ ଟାଣିକି ନେବେ ବୋଲି କହିସାରିଲେଣି।
ଆଉ କେତେ ହଟହଟା କରିଥାନ୍ତେ କୃଷ୍ଣ ଶ୍ରୀରାଧାଙ୍କୁ। କୌଣସି କୌଣସି ସଂକଳନରେ ଏ ଗୀତିକା ଆପଣ ଅରକ୍ଷିତ ରଘୁଙ୍କ ନାଁରେ ମଧ୍ୟ ଭଣତି ଦେଖିବେ, କିନ୍ତୁ ଗୀତିକାଟି ସାଲବେଗଙ୍କ ନାଁରେ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ। ହୁଏତ ପରବର୍ତ୍ତୀ ସମୟରେ ଏହି ଗୀତିକାଟି ସାମାନ୍ୟ ପରିବର୍ତ୍ତିତ ହୋଇ ଅର୍ଥ ସହିତ ଶବ୍ଦ ସହିତ ବଦଳି ଅନ୍ୟ କବିମାନଙ୍କ ଦ୍ୱାରା ଲେଖାଯାଇଥାଇପାରେ। ସମୟ ସରି ସରି ଆସୁଛି, କିନ୍ତୁ ରାଧା ଓ କୃଷ୍ଣଙ୍କର ଏ ଉକ୍ତି ପ୍ରତ୍ୟୁକ୍ତି ସରେ କ'ଣ? ସତେ ଯେମିତି ସରିନଥିବା କଥାବାର୍ତ୍ତା ହିଁ ତାଙ୍କର ଅବ୍ୟକ୍ତ ସମ୍ପର୍କ। ସେ ସମ୍ପର୍କର କୌଣସି ଉତ୍ତର ନାହିଁ, କୌଣସି ପ୍ରତ୍ୟୁତ୍ତର ନାହିଁ। ପୁଣି ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ଭକ୍ତି ଗୀତିକା ସହିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମ ଜରିଆରେ। କିନ୍ତୁ ଆଜିର କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଏହି ଗୀତିକାର ଆଉ କିଛି ଅଂଶ ଶୁଣାଯାଉ ଅନ୍ତତଃ।
ଅତି ଯତନରେ ବଂଶୀ ଗଢାଇଲି ସୁନାର ବେଣ୍ଟ ଲଗାଇ, ଅତି ଯତନରେ ବଂଶୀ ଗଢାଇଲି ସୁନାର ବେଣ୍ଟ